ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଭ୍ଲଗ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରୁଛି। ଗଛରୁ ସାର ଦେବା। ମୁଁ ଯେଉଁ ଗଛ ଲଗେଇ ଯାଇଥିଲି ପୁରୀ, ସେ ଗଛ ବଡ଼ ବଡ଼ ହେଇଗଲାଣି, ସାର ଦେଇତେ ମୁଁ ଆଜି ସାର ଦେବି। ଚାଲନ୍ତୁ ଦେଖେଇବା ମୁଁ କେଉଁ କେଉଁ ଗଛ ଲଗେଇଛି। ଏଠି ବର୍ତ୍ତମାନ କବାଟଟା ଦେଇଦେବା। ଏଠି ମୋ ଭାଇ ସାର ଆଣିଛି। ଆହା, ଫାଟିଯାଇଛି। ମାଡ଼ିଆ ସହ ନେଇଯିବା। ଏଇ ଗଇଁଠିଟା ନେବା, ଆକୁ ବର୍ତ୍ତମାନ ଏମିତି ଟେକିକି ଚାଲିବା। ଏଇ ଏଠି ଗୋଟେ ଛୋଟ କୁକୁର ଛୁଆ। ଏଇ ଲୋ, ଇଏ ଫସି ହେଇଛି ଜାଲ ଭିତରେ। ହଁ, ତାକୁ ଟିକେ ଫିଟେଇ ଦେବା। ଦେଖ, ଜାଲ ଭିତରେ ଫସି ହେଇଛି। ଏ ହେ, ଆଉ ଗୋଟେ ହାତର କାଢ଼ି ହଉନି। ମୁଁ ଦି ହାତର, ଗୋଟେ ହାତରେ କ୍ୟାମେରା ଧରି ଗୋଟେ ହାତରେ କାଢ଼ି ହଉନି। ମୁଁ ଆକୁ କାଢ଼ିତେ ଚେଷ୍ଟା କରୁଛି, ଏ ତ ବହୁତ ଫସି ହେଇଛି। କେତେବେଳରୁ ଫସିଲାଣି କିଏ ଜାଣେ। ବହୁତ କଷ୍ଟରେ ବାହାରିଲା। ଆ ଆ, ତ ମା କଥା ଛାଡ଼ିଦେମି, ଚାଲ ଚାଲ, ତା ମା କଥା ନେଇ ଛାଡ଼ିଦେବା। ଏଇ ଆ ଆ ଆ, ନେ ନେ, ତୋ ଛୁଆକୁ ନେ, ଯା। ସିଏ ତ ଏକଦମ କାଳି, ତା ଛୁଆ ହେଇଛି ଧଳା। ଓ, କେତେ କଷ୍ଟ ପାଉଥିଲା କୁକୁରଟା। ଏ ତୁ ପଳଉଛୁ। ଚାଲନ୍ତୁ, ଆମେ ସାର ଦେବା। ଏଇ ଗଛ ହେଇଗଲାଣି, ଏ ବାଇଗଣ ଗଛ, ଏ ଫୁଲକୋବି ଗଛ, ଏଥିରେ ସାର ଦେବା। ଏଠି ମଟର ଗଛ ଲଗେଇଥିଲି, ମଟର ଗଛ ଏଇଠି ଗୋଟେ ମଟର ଗଛ, ଏଇଠି ଗୋଟେ ମଟର ଗଛ। ଫାର୍ଷ୍ଟ ଟାଇମ୍ ପାଇଁ ଏଥର ମଟର ଲଗେଇଛି। ଦେଖିବା କେମିତି କ'ଣ ହେଉଛି। ହେଲେ ହେବ, ନହେଲେ ନାହିଁ, ଚେଷ୍ଟା କରିବା। ଆଉ କେମିତି ଚାରି ପାଖରୁ ଏମିତି ଖୁସେଇ ଦେବା, ଟିକେ ଟିକେ ଖୁସେଇ ଦେଇକିରି ତାପରେ ସାର ଦିଆଯିବ।
ଦେଖନ୍ତୁ, ମୋ ମା ଏବେ ସାର ଦେଉଛି। ଏହିପରି ଭାବରେ ସବୁ ଗଛରେ ଦିଆହେବ। ତ ଏତିକି ଆକାରରେ ଆମର ଗଛ ଲଗା ହେଇଛି, ଦେଖନ୍ତୁ। ସେ ଗଛ ଦେବୁନି, ପୋଡ଼ି ଦେଇଛୁ। ଓହୋ, ଏଇଗୁଡ଼ାକ। ଦେଖନ୍ତୁ, ମୋ ମା ଏବେ ମାଟି ଦେଉଛି, ସାର ଦେଇ ସାରିଲା ପରେ ମାଟି ଦେଉଛି। ଏଇ ସାର। ଏଟା କି ଗଛ?
ଏଟା ଫୁଲକୋବି।
ଫୁଲକୋବି ଏଗୁଡ଼ାକ?
ଫୁଲକୋବି, ହଁ।
ସେପଟର ବା ଫୁଲକୋବି ଲଗେଇଛୁ?
ହଁ, ସେପଟର ବି, ଏପଟର ବି।
ଉଲକୋବି କେବେଠୁ ଲଗେଇଛୁ?
ଫୁଲକୋବି ଅଳ୍ପ ଲଗା ହେଇଛି।
କେତେଟା?
କେତେଟା, ଅଳ୍ପ ଲଗା ହେଇଛି।
ହଁ, ମୁଁ ଜାଣିଛି।
ପାଣି ଦେଇଦେବା, ଅଳ୍ପ ଅଳ୍ପ ପାଣି ଦେବା। ଆଉ କାଲିକି ଭଲସେ ପାଣି ଦିଆଯିବ। ଆଜି ଖାଲି ଅଳ୍ପ ଅଳ୍ପ ଛିଞ୍ଚିକି ଦିଆଯିବ। ଏମିତି ଅଳ୍ପ ଅଳ୍ପ ଏମିତି ଦେଇଦେବା। ଚାଲନ୍ତୁ ଦେଖିବା ପୁନା ଦୋକାନରେ କ'ଣ କ'ଣ ପରିବା ଅଛି, ଆଣିବା। ଝୁଲା ନେଲି।
ପରିବା ଏଇ ଦୁଇଟା କଷିକା ଦେଖାଯାଉଛି।
ଏ ତ ଗୋଟେ ବାଇଗଣ ଅଧ କିଲୋ ହେଇଯିବ, ଦୁଇଟା ବାଇଗଣ ପକେଇଲେ କିଲେ। ହଁ, ଭର୍ତ୍ତା କରିଦେବା। କି ମାଛ ରଖିଲ?
ନା ଆମର ଲୋକ
ପୁରା ସଫା କପା କିଛି ନାହିଁ ଏଠ। ଗୋକ ଉଠେଇବ ନା।